ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ମୁଁ ଆଜି ପମ୍ପକିନ୍ ହାଲୁଆ କିପରି ପ୍ରସ୍ତୁତ କରୁଛି। ମୁଁ ପମ୍ପକିନ୍ ହାଲୁଆ ପାଇଁ 500 ଗ୍ରାମ ନେଇଛି, ପମ୍ପକିନ୍ ନେଇଛି। ତାକୁ ଧୋଇକି ତା ଭିତରେ ମଞ୍ଜି ଫଞ୍ଜି ସବୁ ବାହାର କରି ନେଇଛି। ଏବେ ମୁଁ ତାକୁ କୋରି ନେଉଛି ସବୁ। ଯଦି ଆପଣମାନେ ଖଣ୍ଡ ଖଣ୍ଡ କରି କାଟିକି ସିଝେଇକି କରିବେ, ସେଥିରେ ବି ହେବ, ଭଲ ବି ହେବ। ସେଭଳିଆ ବି ଆପଣମାନେ କରିପାରିବେ। ମୁଁ କିନ୍ତୁ କୋରିକି ନେଉଛି। ଦେଖନ୍ତୁ ମୁଁ କିପରି ପ୍ରସ୍ତୁତ କରୁଛି। ଦେଖନ୍ତୁ, ସବୁ କଖାରୁ ମୁଁ କୋରି ନେଇଛି। ଏବେ ମୁଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଗ୍ୟାସ୍ ଏବେ ଅନ୍ କରିଦେଇଛି। ମୁଁ କରେଇ ବସେଇ ଦେଇଛି। ଏଥିରେ ମୁଁ ଘିଅ 2 ଚାମଚ ଦେଉଛି। ଘିଅଟା ଅଧିକ ଦେଲେ ଭଲ ଲାଗିବ ଖାଇବା ପାଇଁ, ବାସ୍ନା ବି ଟିକେ ଭଲ ହେବ, ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ପିଲାମାନେ ତ କଖାରୁ ଜମା ଖାଇବାକୁ ବସନ୍ତିନି। ଏହିପରି ପ୍ରସ୍ତୁତ କରି ପିଲାମାନଙ୍କୁ ଦିଅନ୍ତୁ, ସେମାନେ ଖୁସିରେ ଖାଇନେବେ, ଜାଣି ବି ପାରିବେନି ଏ କଖାରୁ କି କ'ଣ। ଦେଖନ୍ତୁ, ଏ ଘିଅ ଏବେ ଗରମ ହେଇଗଲାଣି। ମୁଁ ଏବେ କଖାରୁ ଦେଇଦେଉଛି ତା ଦେହରେ। ତାକୁ ମୁଁ ଭଲ ଭାବରେ ଭାଜି ନେବି। ସେ ଭାଜିବାରେ ସେ ବି ସିଝିଯିବ କଖାରୁଟି। ଆପଣମାନେ ଚାହିଁଲେ ଅଧିକା ଘିଅ ବି ଦେଇପାରିବେ। ଆଉ ଦେଖନ୍ତୁ, ସିଝି ଆସିଲାଣି। ଏବେ ମୁଁ ଚିନି ଦେଇଦେଉଛି ତା ଦେହରେ। ମୁଁ 3-4 ଚାମଚ ଚିନି ଦେଉଛି। କଖାରୁଟା ମିଠା ବି, ମୁଁ ସେଥିପାଇଁ 3-4 ଚାମଚ ଚିନି ଦେଇଦେଉଛି। ଆପଣମାନେ ଚାହିଁଲେ ଅଧିକା ବି ଦେଇପାରିବେ। ଯେଉଁମାନଙ୍କୁ ଡାଇବେଟିସ୍, ସେମାନେ ବି ସୁଗାର ଫ୍ରି ଦେଇ ତାକୁ ବି ପ୍ରସ୍ତୁତ କରିପାରିବେ। ଗୁଡ଼ ବି ଦେଇକି ଆପଣମାନେ ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଚିନି ଦେଇଦେଇଛି, ତ ଭଲ ଭାବରେ ମିଶାଇ ଦେଉଛି। ଏବେ ମୁଁ କ୍ଷୀର ଦେବି। ଆପଣ ଚାହିଁଲେ ମାୱା ବି ଦେଇପାରିବେ। ମୁଁ କ୍ଷୀର ଏଠି 300-400 ଗ୍ରାମ ଭଳି କ୍ଷୀର ମୁଁ ଦେଉଛି ଏଥିରେ। କ୍ଷୀରଟା ଭଲ ଭାବରେ ଫୁଟିକି ହେଇଯିବ, ହାଲୁଆ ଭଳି ହେଇଯିବ ପୁରା। ଦେଖନ୍ତୁ, କିଛି ସମୟ ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ଭଲ ଭାବରେ କ୍ଷୀରଟି ହେଇଯାଇଛି। ତା ସହିତ ଦେଖନ୍ତୁ, ହାଲୁଆଟି ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗୁଜୁରାତି ଗୁଣ୍ଡ କିଛି ଦେଇଦେଲି। ଦେଖନ୍ତୁ, ହାଲୁଆଟି ମୋର ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ହାଲୁଆଟି ଏବେ ମୋର ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ଦେଖନ୍ତୁ, ମୁଁ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସ ସଜେଇ ଦେଇଛି। ଆପଣମାନେ ଚାହିଁଲେ ଏଇଭଳି ସଜାଇକି ଖାଇପାରିବେ ବି, ଭଲ ଲାଗିବ ଦେଖିବା ପାଇଁ ବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ।